ବିନା ଫଳକରେ ଚାଲିଛି ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କାର୍ଯ୍ୟ। ନିମ୍ନମାନର କାର୍ଯ୍ୟ କରି ଲୁଟି ନେଉଛନ୍ତି ଠିକାଦାର। ଠିକାଦାର ଓ ଯନ୍ତ୍ରୀ ମଧୁ ଚନ୍ଦ୍ରିକାରେ ବଳି ପଡୁଛନ୍ତି ସାଧାରଣ ଜନତା। ଗ୍ରାମବାସୀ ବିରୋଧ କଲେ ମିଳୁଛି ଧମକ। ମାଟି ମିଶା ବାଲି ଭାଗ ମାପକୁ ବାଦ ଦେଇ ନିର୍ମାଣ ଚାଲିଛି ବାତ୍ୟା ଆଶ୍ରୟସ୍ଥଳୀ। ମନଇଚ୍ଛା ସିମେଣ୍ଟ ବାଲି ମିଶାଇ ଚାଲିଛି କଂକ୍ରିଟ ଗୋଳା ଫିଲିଂର ଗଭୀରତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଇନ୍ଦୋଳ ପଞ୍ଚାୟତ ଛକନା ଗାଁରେ ଚାଲିଛି ବାତ୍ୟା ଆଶ୍ରୟସ୍ଥଳୀ। ଏଥିପାଇଁ ଖର୍ଚ୍ଚ ହେଉଛି ପାଖାପାଖି 1 କୋଟି 80 ଲକ୍ଷ ଟଙ୍କା। ଏତେ ନିମ୍ନମାନରେ ହେଉଛି ଯେ କେତେବେଳେ ତାହା ଭୁଶୁଡ଼ି ପଡ଼ିବ ତାକୁ ନେଇ ଆଶଙ୍କା ସୃଷ୍ଟି ହେଉଛି। ବିଭାଗୀୟ ଅଧିକାରୀ ଓ କର୍ମଚାରୀଙ୍କ ଅନୁପସ୍ଥିତିରେ କାମ ହେଉଥିବାରୁ ନିର୍ମାଣରେ ଦୁର୍ନୀତି ଚାଲିଛି ଏବଂ ନିମ୍ନମାନର କାର୍ଯ୍ୟକୁ ଗ୍ରାମବାସୀ ବିରୋଧ କଲେ ଠିକାଦାର ପକ୍ଷରୁ ଧମକ ମିଳୁଥିବା ଅଭିଯୋଗ ମଧ୍ୟ ହେଉଛି। ତେବେ ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ ଆମ ପ୍ରତିନିଧି। ହେଲେ ବିଭାଗୀୟ ଅଧିକାରୀ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ରଖିବାକୁ ଅନିଚ୍ଛା ପ୍ରକାଶ କରିଥିଲେ। ଏବେ ପ୍ରଶ୍ନ ଉଠିବା ସ୍ୱାଭାବିକ, ବାଟମାରଣା ନା ଲୁଟ୍ ହେଉଛି ବାତ୍ୟା ଆଶ୍ରୟସ୍ଥଳୀର ଅର୍ଥ? ଲୋକଙ୍କ ସୁରକ୍ଷା ପାଇଁ ନିର୍ମାଣ ହେଉଥିବା କୋଠା କାମ ନିମ୍ନମାନରେ ହେଉଥିଲା ବେଳେ ବିଭାଗୀୟ ଅଧିକାରୀଙ୍କ ନଜର ଦେଉନାହାନ୍ତି କାହିଁକି? ନା ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ସଲ୍ଲା ସୂତ୍ରରେ ଚାଲିଛି ଏଭଳି ନିର୍ମାଣ କାର୍ଯ୍ୟ? ସ୍ଥାନୀୟ ଲୋକଙ୍କ ମନରେ ଏବେ ଏଭଳି ଅନେକ ପ୍ରଶ୍ନ ମଧ୍ୟ ଉଠୁଛି।
ପରିଚୟ?
ମୋ ନାଁ ଅମୂଲ୍ୟ ତ୍ରିପାଠୀ, ଛକନା ଇନ୍ଦାଳ ଗ୍ରାମ ପଞ୍ଚାୟତ।
କ'ଣ ଏଠି ଯେଉଁ କାମ ହେଉଛି, ଅଭିଯୋଗ ଆସୁଛି ନିମ୍ନମାନର ବୋଲି, କ'ଣ କହିବେ ଏ ବିଷୟରେ?
ନାଇଁ, ଇଏ କାମ ବାତ୍ୟା ଆଶ୍ରୟସ୍ଥଳ କାମ ହେଉଛି। ନବୀନ ବାବୁଙ୍କର ସାହାଯ୍ୟ ସହଯୋଗରେ ଆସିଛି କାମ, ଟେଣ୍ଡର ଆସିଛି। ଯିଏ କାମ କରୁଛି, ଆମର ଗ୍ରାମବାସୀ ହିସାବରେ ଗୋଟେ ଅଭିଯୋଗ, କାମଟା ଠିକଣା ଢଙ୍ଗରେ ହଉ, ଯିଏ ବି କଣ୍ଟ୍ରାକ୍ଟର ନିଜର ଇଜ୍ଜତ ଗୋଟେ ବଞ୍ଚୁ, ବଡ଼ ପ୍ରୋଜେକ୍ଟ। କାହିଁକିନା ଆମେ ଗତ କିଛି ଦିନ କିଛି ବର୍ଷ ତଳର, ମାତ୍ର 15-17 ବର୍ଷ ତଳର ଗୋଟିଏ ସେଇ ପ୍ରଜାତିର ଘର, ଯେଉଁଟାକି ସେଲ୍ ଦେଇଥିଲା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏ ଖୁବ୍ ନିକଟରେ, ସେ 15 ବର୍ଷ ଭିତରେ ସମ୍ପୂର୍ଣ୍ଣ ଡ୍ୟାମେଜ୍, ମାନେ ବାସ ଅନୁପଯୋଗୀ ହୋଇଯାଇଛି। ସେଥିପାଇଁ ଟିକେ କଷ୍ଟ ଲାଗୁଛି। ଗ୍ରାମ ଲୋକମାନେ ଟିକେ ଅଭିଯୋଗ କରୁଛନ୍ତି କାମଟା କେମିତି ଭଲରେ ହଉ, ନିଜ ଗ୍ରାମର ଘର ପରିବେଶ, ମାନେ ଆମ ବାତ୍ୟା ବିପନ୍ନ ପାଇଁ ଅସୁବିଧା ଟାଇମ୍ରେ ଘର କାମରେ ଲାଗିବ, ଭଲ ହଉ, ଚିରସ୍ଥାୟୀ ହେବାକୁ ଟିକେ ଅଭିଯୋଗ କରୁଛନ୍ତି।
କ'ଣ କହିବେ, କ'ଣ ହେଲେ ଏ ଠିକ୍ ସେ ହେଇପାରିବ?
ସେ ଯିଏ କାମ କରୁଛନ୍ତି ସେଇଟା ତାଙ୍କର ନିଜସ୍ୱ ଇଜ୍ଜତର କଥା। ଭଲ କାମ କଲେ ଭଲ ପ୍ରଶଂସା ପାଇବେ, ଏଇ ହିସାବରେ କାମ କରନ୍ତୁ ଟିକେ। ସରକାରୀ ଯିଏ ମାନେ କାମ ତଦାରଖ କରିବା ପାଇଁ ଯନ୍ତ୍ରୀମାନେ, ସେମାନେ ନିୟମିତ ନ ଆସୁଥିବାର ଅଭିଯୋଗ ହେଉଛି। ନହେଲେ ସେମିତି କିଛି ନାହିଁ। ଆମେ ତ ଗ୍ରାମବାସୀ ହିସାବରେ ଚାହିଁବୁ ଭଲ କାମ ହଉ।
ଛୁଟି ଦିନରେ ମଧ୍ୟ କାମ ହେଉଛି, ଆଜି ରବିବାର।
କାମ ଚାଲିଛି, ସେ ସରକାରୀ ଲୋକ କହିବେ ତାଙ୍କ ଭିତରେ କ'ଣ ମଧୁଚନ୍ଦ୍ରିକା ଅଛି, ସେ ତାଙ୍କର ଜାଣିଥିବେ। ଆମେ ଗ୍ରାମବାସୀ ହିସାବରେ ଆଶା କରୁଛୁ ଭଲ କାମ ହେବ।
କେଦାରନାଥ ମହାନ୍ତି, ଇନ୍ଦାଳ ପଞ୍ଚାୟତ, ଛକନା ଗ୍ରାମ।
ତ ଆପଣଙ୍କର ଏଇ ଯେଉଁ ଘର କାମ ହେଉଛି, କେଉଁ କାମ ଆଉ କେତେ କ'ଣ ତାର ଜିନିଷ?
ଆଜ୍ଞା, ଘର କାମ ହେଉଛି ବୋଲେ 2 ବର୍ଷ ତଳେ କ'ଣ 200 ଟି ଭୂଷା ବାଲି ଏଠି ଗଦା ହେଇଥିଲା। ଶୁଣୁଥିଲେ କ'ଣ ଗୋଟେ ବାତ୍ୟା ଆଶ୍ରୟସ୍ଥଳ ହେବ ବୋଲିକିରି। ଏ 5-6 ମାସ ହେବ କାମ ଆରମ୍ଭ ହେଲା। ହେଲେ ପାଇଲିଂ କାମ କଲେ, ମାନେ ଗୋଟେ କିଛି ଲୋକ ଆସି ପଚାରିଲେ, ପଚାରିଲା ପରେ ବି କଣ୍ଟ୍ରାକ୍ଟର ସୋଦାସୋଦି କଲେ। ତାପରେ କୌଣସି ଏଠି ଜେଇ, SDO କେହି ବି ରହୁନାହାନ୍ତି। ଯେଉଁ କାମ ହେଉଛି ସୁଦୁ ନିମ୍ନମାନର ଭୂଷା ବାଲିରେ କାମ ହେଉଛି। ଗୋଡ଼ି ଆଣିକିରି ପକେଇଲେ, ସୁଧୁ ମାଟି ମିଶା ଗୋଡ଼ି। ତାକୁ ଆମେ ବିରୋଧ କରିବାରୁ ସେଠୁ ଫେର ଆଣିକିରି ପକେଇଲେ। ତାପରେ ମଝିରେ କାମ ହେଲା, ସେ ଭୂଷା ବାଲିରେ କାମ ହେଲା। ଆମେ 2 ଦିନ ପାଟିତୁଣ୍ଡ କରିକିରି କାମ ବି ବନ୍ଦ କଲୁ। ନିଜେ ଜେଇ, SDO କଲେ ଯେ ନାଇଁ, ଆମେ ଗଲା ପରେ କାମ ହେବ। ତାପରେ ଫେର କାମ କଲେ। ଆମେ ସେ କାମରେ ଆଉ ଗୁରୁତ୍ୱ ଦେଉନୁ। ଆମେ ଶୁଣୁଛୁ ଯେ ଏ କ'ଣ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ହେଉଛି, କିନ୍ତୁ ଆମେ ସାଧାରଣ ଜନତା କହୁଛୁ ଏଇଟା ବହୁମୃତ୍ୟୁ ବାତ୍ୟା ଆଶ୍ରୟସ୍ଥଳ। ନବୀନ ପଟ୍ଟନାୟକ କାମ ଦେଇଛନ୍ତି, ବିଧାୟକ ଡିଣ୍ଡିମା ପିଟୁଛନ୍ତି। ଏଇଠି କ'ଣ ବିଧାୟକଙ୍କ ଲୋକ ପଇସା ଖାଇକିରି ଚୁପ୍ ରହିଛନ୍ତି? କେହି ଏଇଠି ବିରୋଧ କରୁନାହାନ୍ତି। ତେଣୁ ଏଇଠି 99 ମସିହାରେ ବାତ୍ୟା ହେଲା, ଏଇଠି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଗୋଟେ ଘର ଦେଇଛି ଆଜ୍ଞା, ଡ୍ୟାମେଜ୍ ଘୋଷଣା ହେଲାଣି, ତା ଦେହରୁ ପଡ଼ୁଛି। ଆପଣ ଦେଖିବେ 16 mm ରଡ଼ରେ କାମ ହେଉଛି, କେତେ ଢଳେଇ ଭିତରେ ସେ ରହୁଛି, 5 ବର୍ଷ ପରେ ସେ ଫାଟିଯିବ। ତେଣୁ କୌଣସି ବିଭାଗୀୟ ଅଧିକାରୀ ଏଠି ରହୁନାହାନ୍ତି। ଏଠି ଦିନ ରାତି କାମ ହେଉଛି, ଶୁଦ୍ଧ ନିମ୍ନମାନର ବାଲି। ଖରା ଦିନ ଆଜ୍ଞା, ପାଣି ଗୋଟେ ନାହିଁ। ସାଧାରଣ ଗୋଟେ ଅଖା ଆକାରରେ ପାଣି ଦେଇକିରି ପାଣିଟାକୁ ସବୁବେଳେ ପାଇଁ ଘୋଡ଼େଇ ରଖିବା କଥା ଢଳେଇକି, ନାଇଁ ପାଣି ସକାଳ ବେଳା ଥରେ ଛିଞ୍ଚି ଦେଲେ ସେତିକି। ତେଣୁ ଆମେ ନାଇଁ, ପାଣି ସମ୍ପୂର୍ଣ୍ଣ ରୂପେ ଦିଆ ହଉନି।
ପାଣି ସମ୍ପୂର୍ଣ୍ଣ ଦିଆ ହଉନି?
ଆଉ ଯିଏ ତ କହିଲା ସିଏ ମଲା ଆଉ।
ତାମାନେ ଆପଣ କହୁଛନ୍ତି ଯେ
ସାର୍, ଆପଣଙ୍କ ନାଁ କ'ଣ?
ମୋ ନାଁ ଦୀପ୍ତିରଞ୍ଜନ ଖଟିଆ।
କ'ଣ ଆପଣ ଏଠି କ'ଣ ଅଛନ୍ତି?
ଏଠି ଅଛି ବେଲି ସୁପରଭାଇଜର ଅଛି ଆଉ।
ସାର୍, କଣ୍ଟ୍ରାକ୍ଟର ନା ଡିପାର୍ଟମେଣ୍ଟ?
କଣ୍ଟ୍ରାକ୍ଟର।
କ'ଣ ସାର୍ କାମ ଚାଲିଛି ଏଠି?
କାମ ଚାଲିଛି।
କ'ଣ କାମ ହେଉଛି ଏଠି?
ଏଠି ବାତ୍ୟା ଆଶ୍ରୟ ରହୁଛୁ।
ଆଚ୍ଛା, ଯୋଉ କାମ ଗାଁ ଲୋକ ଅଭିଯୋଗ କରୁଛନ୍ତି ଯେ କାମ ନିମ୍ନମାନର ହେଉଛି, ଧସା ବାଲି ସାଙ୍ଗକୁ
ଧସେଲ ଆପଣ ଦେଖୁନାହାନ୍ତି, ବାଲି ଧସା ବାଲି ଏଇଟା।
ଆଉ ଯୋଉ ଢଳେଇ ଉପରେ ଅଖା ପଡ଼ିକି ପାଣି ଦିଆହେବା କଥା, ସେସବୁ କିଛି ନାହିଁ। ଢଳେଇ
ପାଣି ଆଜ୍ଞା ଦିନକୁ 2 ଟାଇମ୍ ଦିଆହଉଛି।
କିଛି କିଛି ସ୍ଥାନରେ ଢଳେଇ ଛାଡ଼ିଯିବା ଭଳି ଦୃଶ୍ୟ ମଧ୍ୟ କ୍ୟାମେରା କହିଦେଇଛି, କ'ଣ କହିବେ?
ଢଳେଇ ସେମିତି ଭାଇ, ସବୁ ଜାଗାରେ ତ ଏମିତି କ୍ଲିୟର ଆସିବନି ନା, ତ ଢଳେଇ ଛାଡ଼ିଛୁ, ସେଟା ଆମେ ଫିନିସିଂ କରୁଛୁ।
କେନ୍ଦ୍ରାପଡ଼ାରୁ ନିରୁପମା ଦାସଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।